8:30 ହେଲାଣି, ବାବୁ ଉଠୁନାହାନ୍ତି, ତାଙ୍କୁ ଉଠିବାକୁ ପଡ଼ିଲା ବର୍ତ୍ତମାନ। ଏଇ ତ ଉଠିବୁନି କିରେ ଆଜି? ଆଁ, ଉଠିବାକୁ ପଡ଼ିଲା ତାକୁ ଆଜି। 8:30 ହେଲାଣି, ଉଠିନଥିଲା, ତେଣୁ ତାକୁ ଉଠା ହେଲା। ଉଠ ଉଠ ଉଠ, ନକର ମଠ, ବୁଝିଲୁ? ଆଁ, ଓ ଲାଇଟ୍ଟା ଦେଇଦେବା ରହିଥା। ନାଇଁ, ଝରକା ଖୋଲିଦେବାର ସିରିନ୍ଟା। ଓ ଓହୋ ହୋ ହୋ, ହଁ, ଉଠିଲା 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 ଉଠିଲା। ଉଠିବାକୁ ପଡ଼ୁଛି ଏବେ। ରାତିରେ ଶୋଇବନି, ଯାହା ସକାଳୁ ସକାଳୁ ଉଠିବ ନା ଭୋରୁ ଭୋରୁ ଶୋଇବ ନା କ'ଣ? ଶୋଇପଡ଼ ଶୋଇପଡ଼। କ'ଣ କ'ଣ ହେଲା? କ'ଣ ପୁରା ଟେକି ଦଉଛେ ବାବା। କ'ଣ ହେଲା? ଖାଲି ଗୋଡ଼ ଧଇଲା ମାତ୍ରେ ଚାଲିଲା। ଏ ବା, କ'ଣ କଣ ଇଏ କ'ଣ?
ଦେଖନ୍ତୁ, ଆଇର ବାବା ଏବେ ସୁଟିଂକୁ ବାହାରିକି ଗଲେ। ଆସିବ କେତେବେଳେ?
ସନ୍ଧ୍ୟା।
ମୁଁ ଯାଉଛି, ପୁଅ ଏକା ଅଛି। ଯାଉଛି, ନିଅ। ଏ କଦଳୀ ଗଛ, କଦଳୀ ଗଛ। ଏଇ ବାଡ଼ି ଏଇଟା ଖୋଲା ହେବ କେମିତି ସେଇଟା?
ଠୁକି ଖୋଲିବାକୁ ଆଗରେ ଉପରଟା ଠୁକିଲେ ବାହାରିବ ସବୁ।
ଦେଖନ୍ତୁ, ଆଇର ବାବା ଶୋଇଛନ୍ତି। ଆୟୁ ତାଙ୍କୁ କେମିତି ଉଠଉଛି ଆୟୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଟା ହେଉଛି କମଳା, ମାନେ ଦେଶୀ କମଳା। ମୁଁ ଗାଁରେ ଆସିଛି ତ ଦେଶୀ କମଳା ମୋର ମନେ ଅଛି, ମୁଁ ଛୋଟବେଳେ ସବୁ ଚକୁଡ଼ିକି ଦଳିକି ଖାଉଥିଲା। ଦେଶୀ କମଳା ମସ୍ତ ଲାଗେ। ଏଟା ମୁଁ ଚାଖି ସାରିଛି, ମିଠା ବି। ଆଜି ବି ଆସନ୍ତୁ ଆମ ସହିତ, ଆପଣମାନେ ବି ମଜା ନିଅନ୍ତୁ। ରେଡ଼ି ହେଲା, ମାର୍କେଟ ଯିବ। ମାର୍କେଟ ସହିତ ବି ଚେକଅପ୍ ପାଇଁ ଯିବ କ୍ଲିନିକ୍ ନା କ'ଣ? ଏଇଆ ନା ହାତର ପସାନା ପାଟିରେ ଖାଇଛୁ, ଏବେ ବାନ୍ତି କରିଦେବୁ। ଆୟୁ, କୁଆଡ଼େ କୁଆଡ଼େ ଯିବୁ କହ? କୁଆଡ଼େ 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 ଯିବୁ? ଏଇ ବର୍ତ୍ତମାନ ରେଡ଼ି ହେଇଗଲେ, ସବୁ ରେଡ଼ି ହେଇଗଲୁ, ଆମେ ଯିବୁ ବର୍ତ୍ତମାନ। ଚାଲ ଯିବୁ, କ'ଣ ଆଣିବୁ? ହେଁ।
ବାପା ପୁଅ କୁଆଡ଼େ ବାହାରିଲ? କୁଆଡ଼େ ବାପା ପୁଅ କୁଆଡ଼େ ବାହାରିଲ?
ଆମେ ଗଲୁ ମାର୍କେଟିଂ କରିବାକୁ। ପୁରା ମାର୍କେଟଟା ଉଠେଇକି ଆଣିବୁ। ଆଇବ ଏଇ ଚାଲ, ବାଏ ବାଏ କରିଦେ ମାମା। ବାଏ ବାଏ, ବାଏ ବାଏ ମାମା।
ବାଏ ଧନ, ବାଏ।
ବାଏ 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 କରିଦେ। ଆସ। ଠାକୁରଙ୍କ ନମ କରିଦେ। ଠାକୁରଙ୍କ ନମ କରିଦେ। ନମ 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 ନମ। ହେଲା, ଠାକୁରଙ୍କ ଆସ। ଗାଡ଼ି ଚାବି ଆସିନି ରେ, ଗାଡ଼ି ଚାବି ଆଣ, ଗାଡ଼ି ଚାବି ଆଣ। ଚାଲ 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 ଚାଲ, ଆସ ଆସ, ଯିବା। ନୂଆ ବୋଉ ଯାଉଛି, ନୂଆ ବୋଉ, ନୂଆ ବୋଉ ଚାଲିଲେ। ଆସିଗଲେ ଆମ ନମ୍ବରିଂ ହେଇଥିଲା। ହ୍ୟାଲୋ ଗାଇଜ୍, ଆମେ ଆସିଗଲୁ ଏବେ ହସ୍ପିଟାଲରୁ, ମାନେ କ୍ଲିନିକ୍ରୁ। ଆୟୁ, ସବୁ ଠିକ୍ଠାକ୍ ଅଛି ତ? ହଁ, ତ ସବୁ ଠିକ୍ ଅଛି, ଡକ୍ଟର କହିଲେ ଟେନସନ୍ ନାହିଁ ଏବେ। ଆଉ 5 ମାସ ପୁରିଗଲା ନା, ତ ସେଇଥିପାଇଁ ନେଇଯାଇଥିଲୁ। କ'ଣ ଟୀକା ଫିକା କାଳେ ନେବ, ପ୍ରାଇଭେଟ୍ ଟୀକା ନେବା କଥା, ସେଇଥିପାଇଁ ନେଇଯାଇଥିଲୁ। ତ ପ୍ରାଇଭେଟ୍ ଟୀକା 6 ମାସ ପରେ ନେବ, ସେଇଥିପାଇଁ ଅସୁବିଧା କିଛି ନାହିଁ। ଆଉ କ'ଣ ଆସିଛି ମାର୍କେଟରୁ ଆସିଛି, କ'ଣ ଟିକେ ଦେଖେଇ ଦିଏ। ମ୍ୟାଡ଼ାମଙ୍କ ଫେଭରାଇଟ୍ ଜିନିଷ ବରା, ସିଙ୍ଗଡ଼ା, ଆଳୁ କଷା। ସେ ଅଲରେଡ଼ି ତିନି ଚାରିଟା ଖାଇସାରିଛି, ଏଇଟା ମୋ ପାଇଁ ଅଛି, ତାକୁ ବର୍ତ୍ତମାନ ଟୋଟାଲ୍ ଦିଆହେବନି। ଆଉ ତମ ବା ଖାଇଦେଇଛ ଟି? ହାଁ, ଆଉ ଖାଇବନି ପକ୍କା?
ନା, ମୁଁ ଆଉ ଖାଇବି ନା।
ଖାଇବ ଆହୁରି? ହଁ। ଏଇ ଏ ଆଇଓ ଆଇଓ, କ'ଣ ତୁ ଖାଇବୁ ବରା? ହାଁ, ତୁ ଖାଇବୁ ବରା? ଆଁ, ଖାଇବୁ? ଇସ୍। ଏ ଦେଖନ୍ତୁ, ଆମ ଘରେ ସେ ଯେଉଁ ଚଢ଼େଇ ଡେଲି ଆସୁଛନ୍ତି ଖାଇବାକୁ, ମାନେ ଆମେ ଅଲରେଡ଼ି ସେଠି ଖାଇବାକୁ ଦେଉ। ସେ ଯେଉଁଠି ବସୁଛନ୍ତି ବାହାରେ, ସେଇଠି ଗୋଟେ ଆମର ଗୋଟେ ଅଛି ଦେବା ପାଇଁ, ଖାଦ୍ୟ ଦେବା ପାଇଁ ରଖିଛୁ, ସେ ଖାଦ୍ୟ ଖାଇବେ। ଆଉ ଖରାବେଳେ କ'ଣ କରିବେ, ଆମେ ଯେତେବେଳେ ଶୋଇଯିବୁ, ସେ ଚାଲି ଆସିବେ ପୁରା ମାନେ କିଚେନ୍ ରୁମ୍ ଭିତରେ ଚାଲି ଆସିବେ, ଯାହା ପାଇବେ ଖାଇବେ। ତାଙ୍କର କିଚିରି ମିଚିରି କରିବେ, ତା ଭିତରେ ହଗି ମୁତି ଦେବେ। ଆଉ ଯେଉଁଦିନ ନ ଦେଇଥିବୁ ଗଲା, ସେଇଦିନ ଚଢ଼େଇ କେଁ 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 ହେବେ ଯେ